ନମସ୍କାର, ମୁଁ ମଧୁସ୍ମିତା, କୁକ୍ ୱିଥ୍ ମଧୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା କୋବି ମଞ୍ଚୁରିଆନ, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି ଆଣ୍ଡ ବନେଇବା ବି ବହୁତ ଇଜି। କୋବି ମଞ୍ଚୁରିଆନ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ମୋର ଏମିତିଆର tasty tasty new new video ଦେଖିବା ପାଇଁ। ଚାଲନ୍ତୁ ପ୍ରସ୍ତୁତ କରିବା ଆମର କୋବି ମଞ୍ଚୁରିଆନ। କୋବି ମଞ୍ଚୁରିଆନ ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ସବୁ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ଆମକୁ ଗୋଟେ ସାନ ସାଇଜ୍ର କୋବି ଦରକାର। ତାକୁ ଆମେ ଛୋଟ ଛୋଟ ପିସ୍ କରି କାଟି ଦେଇଛେ ଆଉ ତା ଡେମ୍ଫକୁ ବି କାଟିକି ବାହାର କରିଦେଇଛେ। କୋବିର ସାଇଜ୍ ସାନ ରଖିବେ, ଜମାରୁ ବି ବଡ଼ କରିବେନି, ଏମିତି ସାଇଜ୍ର ରଖିବେ ଯାହାଦ୍ୱାରା କୋବି ଫ୍ରାଏଟି ଆମର କ୍ରଞ୍ଚି ରହିବ। 4 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ସେଇଥିରୁ 3 ଚାମଚ କର୍ଣ୍ଣଫ୍ଲୋର୍ ଆମ କୋବିର କୋଟିଂ ପାଇଁ ଦରକାର ଆଉ ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ଆମ ସସ୍ର ଥିକନେସ୍ ପାଇଁ ଦରକାର। 3 ଚାମଚ ମଇଦା ନେଇଛି, ଅଳ୍ପ ଟିକେ ତେଲ ନେଇଛି, ଯେଉଁଟାକୁ ଆମେ ସସ୍ର ପ୍ରସ୍ତୁତି ସମୟରେ ୟୁଜ୍ କରିବା। କୋବି ଫ୍ରାଏ ପାଇଁ ଅଧିକ ତେଲ ଦରକାର। ଗୋଟେ ସାନ ସାଇଜ୍ର ପିଆଜ ନେଇଛି, ଯେଉଁଟାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଦେଖନ୍ତୁ, ଏଇ ସାଇଜ୍ର କାଟି ଦେଇଛି। 10ରୁ 12 ରସୁଣକୁ ଚୁନ ଚୁନ କରି କାଟି ନେଇଛି। 1 ଇଞ୍ଚ ଅଦାକୁ ଚୁନ ଚୁନ କରି କାଟି ନେଇଛି। 2ଟା କଞ୍ଚା ଲଙ୍କାକୁ ସ୍ଲାଇସ୍ କରିଦେଇଛି। ଅଳ୍ପ ଟିକେ ସ୍ପ୍ରିଙ୍ଗ ଅନିଅନକୁ ଚୁନ ଚୁନ କରି କାଟି ନେଇଛି। ଗ୍ରୀନ୍ କ୍ୟାପ୍ସିକମ୍କୁ ପିଆଜ ଭଳି ସେଇ ସାଇଜ୍ର ହିଁ କାଟି ନେଇଛି। ରେଡ଼୍ କ୍ୟାପ୍ସିକମ୍କୁ ବି ସେଇଭଳି କାଟି ଦେଇଛି। 2 ଚାମଚ ଟମାଟୋ ସସ୍ ଦରକାର, 1 ଚାମଚ ରେଡ଼୍ ଚିଲି ସସ୍ ଦରକାର। ରେଡ଼୍ ଚିଲି ସସ୍ ବଦଳରେ ଆପଣ ଗ୍ରୀନ୍ ଚିଲି ସସ୍ ୟୁଜ୍ କରିପାରିବେ। 1 ଚାମଚ ଆମକୁ ଚିଲି ଗାର୍ଲିକ୍ ସସ୍ ଦରକାର। ଯଦି ଏଇଟା ଆପଣଙ୍କ ପାଖେ ନାହିଁ, ଆପଣ ଏକ୍ସଟ୍ରା 1 ଚାମଚ ଟମାଟୋ ସସ୍ ଆଉ ହାଫ୍ ଚାମଚ ରେଡ଼୍ ଚିଲି ସସ୍ ୟୁଜ୍ କରିପାରିବେ। 1 ଚାମଚ ଭିନେଗାର ନେଇଛି। 1ରୁ 2 ଚାମଚ ସୋୟା ସସ୍ ନେଇଛି। ଅଳ୍ପ ଟିକେ ବ୍ଲାକ୍ ପେପର ପାଉଡ଼ର ନେଇଛି। ଆବଶ୍ୟକ ମୁତାବକ ଲୁଣ, 1 ଚାମଚ ଅଦା ରସୁଣ ପେଷ୍ଟ ନେଇଛି, ଅଳ୍ପ ଟିକେ ଚିନି ନେଇଛି। ଚାଲନ୍ତୁ ପ୍ରସ୍ତୁତ କରିବା ଆମର କୋବି ମଞ୍ଚୁରିଆନ। ପ୍ରଥମେ ଆମେ ଗ୍ୟାସଟିକୁ ଅନ୍ କରିକି ପାଣି ଗରମ କରିନେବା। ଗ୍ୟାସର ଫ୍ଲେମ୍କୁ ହାଇ ରଖିଥିବେ। ସେଇଥିରେ ଆମେ ଗୋଟେ ବଡ଼ ଚାମଚ ଲୁଣ ପକାଇ ନେବା ଆଉ କୋବିକୁ ଭଲ ଭାବରେ ଧୋଇକି ପକାଇ ନେବା। ଲୁଣ ଆଉ କୋବିକୁ ଟିକେ ଭଲ ଭାବରେ ମିଶାଇ ଦେବା ଆଉ ଘୋଡ଼ଣୀ ଘୋଡ଼େଇକି ଫୁଟିବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ଫୁଟି ଆସିଲାଣି। 1ରୁ 2 ମିନିଟ୍ ଫୁଟିବାକୁ ଦେବା, କାଢ଼ିଦେବା। ଦେଖନ୍ତୁ, ହେଇଗଲା। ଏତିକି ହିଁ ସିଝିବାକୁ ଦେବା। ମୁଁ ଗୋଟେ ଷ୍ଟ୍ରେନର୍ ନେଇଯାଇଛି, ସେଇଥିରେ ସିଝିଥିବା କୋବିକୁ ଷ୍ଟ୍ରେନ୍ କରିନେବା। ତାପରେ ଟିକେ ଥଣ୍ଡା ପାଣି ପକାଇ ନେବା, ଯାହାଦ୍ୱାରା ଆମ କୋବିଟି ଓଭର କୁକ୍ ହେବନି। ଦେଖନ୍ତୁ, ଆମ କୋବିଟି ପରଫେକ୍ଟଲି ସିଝିଯାଇଛି। ସେଥିରେ ଟିକେ କର୍ଣ୍ଣଫ୍ଲୋର୍ ପକାଇଦେବା ଆଉ ଟିକେ ମଇଦା ପକାଇଦେବା ଆଉ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା, ଯେମିତି ଗୋଟେ ପତଳା କୋଟିଂ ପଳେଇ ଆସିବ। ତାକୁ ଗୋଟେ ସାଇଡ଼ରେ ରଖିଦେବା ଆଉ ଗୋଟେ ବଡ଼ ବାଉଲ୍ ନେଇଯିବା। ସେଇଥିରେ ମୁଁ 3 ଚାମଚ ମଇଦା ନେଇଗଲି ଆଉ 3 ଚାମଚ କର୍ଣ୍ଣଫ୍ଲୋର୍ ବି ପକାଇ ଦେଉଛି। ଅଳ୍ପ ଟିକିଏ ଗୋଲମରିଚ ଗୁଣ୍ଡ ପକାଇଛି। 2 ଚାମଚ ତେଲ ପକାଇ ନେଲି। ଅଳ୍ପ ଟିକେ ଲୁଣ ପକାଇ ଦେଉଛି। କୋବିରେ ଲୁଣ ପଡ଼ିଛି, ଦେଖିକି ପକାଇବେ। 1 ଚାମଚ ଅଦା ରସୁଣ ପେଷ୍ଟ ପକାଇଦେଲି। ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିଶିଗଲାଣି। ସେଇଥିରେ ଅଳ୍ପ ଟିକେ ପାଣି ପକାଇକି ଭଲ ଭାବରେ ମିଶାଇ ନେବା। ଏକାଥରେ ପାଣି ପକାଇବେନି, ଅଳ୍ପ ଟିକେ ଟିକେ ପାଣି ପକାଇକି ମିଶାଇବେ। ଏକାଥରେ ପାଣି ମିଶାଇଲେ ଟିକେ ଗୋଟା ଗୋଟା ହେଇକି ରହିଯିବ। ଦେଖନ୍ତୁ, ହେଇଗଲାଣି ଆମର ବାଟରଟି। ଆମକୁ ଏତିକି ଥିକନେସ୍ ହିଁ ଦରକାର। ସେଇଥିରେ ଅଧା କୋବି ପକାଇକି ଭଲ ଭାବରେ ମିଶାଇ ନେବା।
ମୁଁ ଆଗରୁ ଗ୍ୟାସ୍ ଅନ୍ କରିକି ତେଲକୁ ଭଲ ଭାବରେ ଗରମ କରିନେଇଥିଲି। ତେଲଟି ଗରମ ହେଇଯାଇଛି, ମୁଁ ସେଇଥିରେ ଗୋଟେ ଗୋଟେ କରି କୋବି ପକାଇ ଦେଉଛି। କୋବିକୁ ବେଶୀ ଓଭରଲୋଡ଼ କରିବେନି, ଟିକେ ଗ୍ୟାପ୍ ରଖି ରଖି ପକାଇବେ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ହାଇ ଫ୍ଲେମ୍ରେ ଭାଜିବେ। ଦେଖନ୍ତୁ, ଆମ କୋବିଟି ହେଇ ଆସିଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ସେଇ ଗରମ ତେଲରେ ମୁଁ ବାକି ତକ କୋବି ବି ଭାଜି ନେଉଛି। ଏଇ କୋବି ବି ହେଇଗଲାଣି, ପ୍ଲେଟ୍କୁ ବାହାର କରି ନେଉଛି। ହାଇ ଫ୍ଲେମ୍ କରିକି ମୁଁ ଆଉଥରେ ଭଲ ଭାବରେ ତେଲକୁ ଗରମ କରିନେଲି। ସେଇଥିରେ କୋବି ଗୁଡ଼ିକୁ ପକେଇକି ଆଉଥରେ ଫ୍ରାଏ କରିନେଉଛି। ମୁଁ ଏଇଟା ଡବଲ୍ ଫ୍ରାଏ କରୁଛି, କାହିଁକିନା ଡବଲ୍ ଫ୍ରାଏ କଲେ କୋବିଟା ଆମର ବହୁତ ଭଲ ଭାବରେ କ୍ରିସ୍ପି ହୁଏ। ଦେଖନ୍ତୁ, କୋବି ଗୁଡ଼ିକ କେତେ ବଢ଼ିଆ ବ୍ରାଉନ୍ କଲର୍ ହେଇ ଆସିଛି। ସେଥିରେ କୋଟିଂ ବି କେତେ ବଢ଼ିଆ ଭାବେ ହେଇଛି। ମୁଁ ଗୋଟେ ବାଉଲ୍ ନେଇଯାଇଛି ସସ୍ ତିଆରି କରିବା ପାଇଁ। ପ୍ରଥମେ 2 ଚାମଚ ଟମାଟୋ ସସ୍ ପକାଇ ନେଉଛି, 1 ଚାମଚ ରେଡ଼୍ ଚିଲି ସସ୍ ଆଉ 1 ଚାମଚ ଚିଲି ଗାର୍ଲିକ୍ ସସ୍ ପକାଇ ନେଉଛି। ଆପଣଙ୍କ ପାଖରେ ଯଦି ଚିଲି ଗାର୍ଲିକ୍ ସସ୍ ନାହିଁ, ଆପଣ ତା ବଦଳରେ 1 ଚାମଚ ଏକ୍ସଟ୍ରା ଟମାଟୋ କେଚପ୍ ପକାଇ ନେବେ ଆଉ ହାଫ୍ ଚାମଚ ରେଡ଼୍ ଚିଲି ସସ୍ ପକାଇ ନେବେ। 1 ଚାମଚ ସୋୟା ସସ୍, 1 ଚାମଚ ଭିନେଗାର, ଅଳ୍ପ ଟିକେ ଚିନି, ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ, ସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସସ୍। ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇକୁ ଗରମ ହେବାକୁ ବସାଇ ନେଇଛି। ଗରମ ହେଇସାରିଲା ପରେ ସେଇଥିରେ ଆମେ 2 ଚାମଚ ତେଲ ପକାଇ ନେବା। ତେଲଟିକୁ ଭଲ ଭାବରେ ଗରମ ହେବାକୁ ଦେବା। ତେଲଟି ଗରମ ହେଇ ଆସିଲାଣି। ଆମେ ସେଇଥିରେ ନେଇଥିବା ଅଦା ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। ଚାଇନିଜ୍ ଆଇଟମ୍ ସବୁ ହାଇ ଫ୍ଲେମ୍ରେ ହିଁ କୁକ୍ ହୁଏ। ଟିକେ ଭାଜି ନେଉଥିବା। ସେଥିରେ କଟା ପିଆଜ ପକାଇଦେବା। କ୍ୟାପ୍ସିକମ୍ ବି ପକାଇ ନେବା। ଆପଣ ଚାହିଁଲେ ପିଆଜ କ୍ୟାପ୍ସିକମ୍କୁ ପୁରା ଚୁନ ଚୁନ କରିକି ବି ପକାଇ ପାରିବେ। ସେଥିରେ ଟିକେ ଲୁଣ ପକାଇ ନେବା। ଆମର ସସ୍ରେ ଲୁଣ ଅଛି ଆଉ କୋବିରେ ବି ଲୁଣ ଅଛି, ସେ ଲାଗି ଦେଖିକି ଲୁଣ ପକାଇବେ, ଅଳ୍ପ ଟିକେ ଲୁଣ ପକାଇବେ। ଆମର ପରିବା ସବୁ ଏମିତି କ୍ରଞ୍ଚି ହିଁ ରହିବ, ବେଶୀ କୁକ୍ କରିବେନି। ଆମେ ସେଇଥିରେ ସସ୍ ପକାଇ ନେବା। ସସ୍କୁ ଭଲ ଭାବରେ ମିଶାଇ ନେବା। ସେଇଥିରେ ମୁଁ ଅଳ୍ପ ଟିକେ କର୍ଣ୍ଣଫ୍ଲୋରରେ ପାଣି ମିଶାଇ ଦେଇଛି, ସେଇଟାକୁ ପକାଇ ନେଉଛି। ଭଲ ଭାବରେ ମିଶାଇ ନେବା। ମୋତେ ଯେତିକି ଥିକନେସ୍ ଦରକାର ସେତିକି ଅନୁସାରେ ମୁଁ ମିଶାଉଛି, ଆପଣ ଚାହିଁଲେ ବି ଅଧିକ ପକାଇ ପାରିବେ। ମୁଁ କୋବି ପକୋଡ଼ା ଗୁଡ଼ା ପକାଇ ଦେଉଛି ଏଇଥିରେ, ଭଲ ଭାବରେ ମିଶାଇ ନେବା। ଆପଣଙ୍କୁ ଯଦି ସେମି ଗ୍ରେଭି ଦରକାର, ଆପଣ କର୍ଣ୍ଣଫ୍ଲୋର୍ ପାଣି ଅଧିକ ପକାଇ ପାରିବେ। ମୁଁ ଏଇଟା ଡ୍ରାଏ ଖାଇବା ପାଇଁ ପ୍ରସ୍ତୁତ କରୁଛି, ସେଥିଲାଗି ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ପାଣି ପକାଇଲି। ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମିଶି ଆସିଲାଣି, ପୁରା କୋଟିଂ ପଳେଇ ଆସିଲା। ସେଇଥିରେ ଆମେ କଟା ସ୍ପ୍ରିଙ୍ଗ ଅନିଅନ୍ ଟିକେ ପକାଇ ନେବା ଆଉ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ହେଇଗଲା ଆମ କୋବି ମଁଚୁରିଆନ। ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ଏମିତି ହିଁ ଗରମା ଗରମ ଆମେ ଗୋଟେ ପ୍ଲେଟ୍କୁ ନେଇକି ସାଙ୍ଗେ ସାଙ୍ଗେ ଖାଇବା। ଗରମା ଗରମ ହିଁ ଖାଇବା, ବହୁତ କ୍ରଞ୍ଚି ରହିବ ଆଉ ଭଲ ଲାଗିବ। ଆପଣ ଏଇ ରେସିପିଟି ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣ ରେଷ୍ଟୁରାଣ୍ଟ ଯିବା ବି ଭୁଲିଯିବେ। ଯଦି ମୋର ରେସିପି ଆପଣଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ନିଶ୍ଚୟ ଲାଇକ୍ କରିବେ। ଧନ୍ୟବାଦ।